Hello, my wonderful friends. I welcome all of you to this session. Today we'll be discussing geography of Albania. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଏଇ କ୍ଲାସରେ ଆମେ ଆଲବେନିଆ ଗୋଟେ କଣ୍ଟ୍ରି ଅଛି, ୟୁରୋପିଆନ କଣ୍ଟ୍ରି, ତାର ଜୋଗ୍ରାଫି, ତାର ଭୂଗୋଳ ଯାହାକୁ କୁହନ୍ତି, ତା ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ସେସନ୍ ଆଲବେନିଆର ଜୋଗ୍ରାଫି ବା ଆଲବେନିଆ କଣ୍ଟ୍ରି ଯେଉଁ ଅଛି, ଦେଶ ଯେଉଁ ଅଛି, ତାର ଭୂଗୋଳକୁ ବୁଝିବା, ଜାଣିବା, ଯେଉଁଟାକି ଏକ୍ଜାମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କିଛି ନା କିଛି ଜାଣିବା ଦରକାର। ତ ଚାଲନ୍ତୁ। Just you can see here, this is Albania. ଏ ଯେଉଁ କଣ୍ଟ୍ରି ଆପଣ ଦେଖୁଛନ୍ତି ନା, ୟାର ନାଁ ହେଉଛି ଆଲବେନିଆ। ଆଲବେନିଆ ଗୋଟେ ଇସଲାମିକ କଣ୍ଟ୍ରି। ମାନେ most of the people you will find here in this country, Albania, which is located in Balkan Peninsula of Europe, is a Muslim dominated country. ମାନେ ଏଇ ଯୋଉ ଆଲବାନିଆ କଣ୍ଟ୍ରି ଦେଖୁଛନ୍ତି, ଯାହାର ଅବସ୍ଥିତି କୋଉ ଜାଗାରେ ଅଛି? ୟୁରୋପର ବଲକାନ ପେନିନସୁଲାରେ ଅଛି। ଠିକ ଅଛି, ବଲକାନ ପେନିନସୁଲାରେ ଅଛି। ମାନେ ଏଇ ଯୋଉ କଣ୍ଟ୍ରି, ଏଥିରେ ଅଧିକାଂଶ ଇସଲାମ ଲୋକମାନେ ରୁହନ୍ତି ବା ମୁସଲିମ ଲୋକ ରୁହନ୍ତି। ଏବଂ ଗୋଟେ କଥା ଆପଣଙ୍କୁ କହୁଛି, ୟାର ଗୋଟେ ରେକର୍ଡ ବି ଥିଲା। ମାନେ before few years Albania attained 100% literacy in Europe. ମାନେ କିଛି ବର୍ଷ ପୂର୍ବରୁ 100% ଲିଟରେଟ୍ ବା ଶିକ୍ଷିତ ହେଇଥିଲେ। ଏ ଗୋଟେ କମ୍ ବଡ଼ ଆଶ୍ଚର୍ଯ୍ୟର ଘଟଣା ନୁହଁ। ତେବେ ସେ ଯାହା ହଉ, ଏ ଯୋଉ ଆଲବେନିଆ ଅଛି, ୟାର କ୍ୟାପିଟାଲ ହେଉଛି ଟିରାନା। You can see here, Albania capital ହେଉଛି ଟିରାନା। ଆଉ ଏଇ ଯୋଉ କଣ୍ଟ୍ରି ଆଲବେନିଆ ଆପଣ ଦେଖୁଛନ୍ତି, ୟାର ଚାରିପଟରେ କ'ଣ କ'ଣ ଅଛି ଆମେ କଥା ହେବା। ଟିକେ ଆସିଯାଉ, ପେସେନ୍ସ ଧରନ୍ତୁ। ଆଉ ୟାର କ୍ଷେତ୍ରଫଳ ପାଖାପାଖି 28,000 ମାନେ ସ୍କୋୟାର କିଲୋମିଟର, ଯୋଉଟା ଆମେ କଥା ହେବା ଏବେ, ଜାଣିବା। ଇଏ ଆଲବେନିଆ ଆପଣ ଯୋଉ ଦେଖୁଛନ୍ତି, ଇଏ ଆପଣ ଦେଖନ୍ତୁ, ଟିକେ ଭଲରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଯୋଉ ସି ଅଛି, ଏଇଟା ଆଲବାନିଆ ଅଛି। ଇଏ ସି ଯୋଉ ଅଛି, Ionian Sea. This is Ionian Sea. ଠିକ ଅଛି। ଇଏ ହଉଛି ମେଡିଟେରେନିଆନ ସି। ମୁଁ ବୁଝେଇବି, ବ୍ୟସ୍ତ କିଛି ନାହିଁ। ମେଡିଟେରେନିଆନ ସି ର ଏକ୍ସଟେନସନ ହଉଛି ଆୟୋନିଆନ ସି। ଏବଂ ଧୀରେ ଧୀରେ ଆପଣଙ୍କୁ ଗଲେ ଏମିତି ଦେଇକରି ଏଇ ଜାଗାରେ ପହଞ୍ଚିଲେ ଆପଣ ଦେଖିବେ Adriatic Sea. What I mean to say, try to understand. Adriatic Sea and Ionian Sea located just you can say in the western part of northwestern part of Albania. ଠିକ ଅଛି। ୟା ଚାରିପଟରେ କୋଉ କଣ୍ଟ୍ରି ଅଛି ଆମେ କଥା ହେବା। ଗ୍ରୀସ୍ ବି ଅଛି, ନର୍ଥ ମାସିଡୋନିଆ ଅଛି, କୋସୋଭୋ ଅଛି, ମଣ୍ଟେନିଗ୍ରୋ ଅଛି, ଆମେ କଥା ହେବା। କିନ୍ତୁ ଆଗ ଏଇପଟ ସାଇଡଟା ବୁଝନ୍ତୁ। ଆଲବେନିଆ କ୍ୟାପିଟାଲ ଆପଣ ଜାଣିଲେ ଟିରାନା, and this Albania is located in Balkan Peninsula, right? And here in the western part, northwestern part, you will find two seas. ଦିଟା ସମୁଦ୍ର ବା ଦିଟା ସାଗର ପାଇବେ, ଯାହାର ନାଁ ହେଉଛି ଆଡ୍ରିଆଟିକ୍ ସି। ଆଡ୍ରିଆଟିକ୍ ସି ର ଏପଟରେ ଦେଖିବେ ଇଟାଲୀ ଅଛି, ଆମେ ପରେ କଥା ହେବା। ତେଣୁ ଆୟୋନିଆନ ସି, ଆଡ୍ରିଆଟିକ୍ ସି ର ମାନେ ଆପଣ ଜାଣିବେ ରାଇଟ୍ ସାଇଡରେ ବା ଆଲବେନିଆର ଲେଫ୍ଟ ସାଇଡରେ ଦିଟା ସି ଅଛି, ଯେଉଁଟା ହେଉଛି ଆଡ୍ରିଆଟିକ୍ ସି ଆଉ ଆୟୋନିଆନ ସି। ଏତିକି କଥା ବୁଝିହେଲା? ଏଇଟା କହିବାର କାରଣ କ'ଣ ନା, ଏଇ ଦିଟା ସି ହଉଛି ଏକ୍ସଟେନସନ ଅଫ ମେଡିଟେରେନିଆନ ସି, ଯୋଉ ଭୂମଧ୍ୟ ସାଗର ବୋଲି କୁହନ୍ତି ନା। This Mediterranean Sea, you can see here, Mediterranean Sea ଯାହାକୁ କହନ୍ତି, କାହାକୁ କହନ୍ତି? ଏଇଟା ହଉଛି ୟୁରୋପ, ଏଇଟା ହଉଛି ଆଫ୍ରିକା। ଭଲରେ ବୁଝନ୍ତୁ। ୟୁରୋପର ହଉଛି କ'ଣ ଆମର ଯୋଉ କଣ୍ଟ୍ରିଟା ଆଲବେନିଆ, ଇଏ ହଉଛି ଆଫ୍ରିକା। ଆଫ୍ରିକା ୟୁରୋପ ମଝିରେ ଅଛି ମେଡିଟେରେନିଆନ ସି, ଭୂମଧ୍ୟ ସାଗର। ମେଡିଟେରେନିଆନ ସି ର ଏକ୍ସଟେନସନ ହଉଛି ଇଏ ଦିଟା ସି, ଯାହାର ନାଁ ହଉଛି ଆୟୋନିଆନ ସି ଆଉ ଆଡ୍ରିଆଟିକ୍ ସି। ମାନେ ପୁରା ଭଲରେ ବୁଝନ୍ତୁ। ଆଡ୍ରିଆଟିକ୍ ସି ଅଛି ଏଠି, ତା ତଳେ କ'ଣ ଅଛି? ଆୟୋନିଆନ ସି। ଏବଂ ଏ ସାଇଡରେ ଆଲବାନିଆ ଅଛି। ଏବଂ ମୁଁ କହିଲି ଏଇ ଦିଟା ସି ହେଉଛି କାହାର ଏକ୍ସଟେନସନ? ମେଡିଟେରେନିଆନ ସି। ମେଡିଟେରେନିଆନ ସି ହେଉଛି ପୁରା ଦେଖନ୍ତୁ, ଏଉଠୁ ଏତେ ବାଟ ପର୍ଯ୍ୟନ୍ତ ଅଛି। ବୁଝିପାରୁଛନ୍ତି କେତେ ବଡ଼ Mediterranean Sea? Mediterranean Sea is the largest inland sea in the world. ମାନେ ସବୁ ଲ୍ୟାଣ୍ଡ ଥିବ ଚାରିପଟେ ଦେଖନ୍ତୁ, ଭିତରେ ଯୋଉ ଯଦି ସମୁଦ୍ର ଥାଏ, ସି ଥାଏ, ତାର ନାଁ ହେଉଛି Mediterranean Sea. So please remember, Mediterranean Sea is the largest inland sea. Inland sea ଦେଖନ୍ତୁ, land, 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 ମଝିରେ କ'ଣ ଅଛି? ମେଡିଟେରେନିଆନ ସି। ଏଇ ମେଡିଟେରେନିଆନ ସି ର ଏକ୍ସଟେନସନ ହେଉଛି ଆୟୋନିଆନ ସି। ପୁଣି ଟିକେ ଆଗକୁ ଗଲେ ଇଏ ହେଉଛି ଆଡ୍ରିଆଟିକ୍ ସି। ଏପଟରେ ଇଟାଲୀ ଅଛି, ଛାଡ଼ି ଦିଅନ୍ତୁ।
ଆମେ ଆଲବେନିଆକୁ ଫୋକସ୍ କରୁଛନ୍ତି। ଏ ଆଲବେନିଆର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଏଇ ଦିଟା ଯାକ ସି ଅଛି। ଏପଟେ କ୍ଲିୟର ହେଇଗଲା। ଏପଟରେ କ'ଣ କ'ଣ ଅଛି ନା ଚାରୋଟି କଣ୍ଟ୍ରି ଅଛି। ଗୋଟେ ଅଛି ମଣ୍ଟେନିଗ୍ରୋ, ଯାହାର କ୍ୟାପିଟାଲ ପୋଡଗରିକା, ମୁଁ ଲେଖିଦେଇଛି, ଦେଖେଇଦେବି। କୋସୋଭୋ ଅଛି, ଦେଖନ୍ତୁ କୋସୋଭୋ, ଦେଖନ୍ତୁ କୋସୋଭୋ ଅଛି। କୋସୋଭୋର କ୍ୟାପିଟାଲ ଏଠି ପ୍ରିଜେନ୍ ଲେଖା ହେଇଛି, ଆକ୍ଚୁଆଲି ପ୍ରିଷ୍ଟାଇନ୍ ହବ, ଠିକ ଅଛି, ସେଟା ତାଙ୍କ ଲାଙ୍ଗୁଏଜ ଲେଖା ହେଇଛି। ନର୍ଥ ମେସିଡୋନିଆ କ୍ୟାପିଟାଲ ଦେଖନ୍ତୁ, ଆକ୍ଚୁଆଲି ମେସିଡୋନିଆ କ୍ୟାପିଟାଲ ତ ହଉଛି ସ୍କପଜେ, SKOPJE। ତାପରେ ଆପଣଙ୍କର ଏଠି ଆସିଲା କିଏ? ଗ୍ରୀସ୍। ଗ୍ରୀସ୍ କାହିଁ? ଗ୍ରୀସ୍ କାହିଁ? ଗ୍ରୀସ୍ କାହିଁ? ଗ୍ରୀସ୍ ଆସିଲା। ଗ୍ରୀସ୍ର କ୍ୟାପିଟାଲ ଏଥେନ୍ସ। ଏଥେନ୍ସରେ ପ୍ରଥମ ଅଲିମ୍ପିକ୍ସ ହେଇଥିଲା 776 ବିସିରେ। ଆମେ ତା ବିଷୟରେ ବି ଡିସ୍କସନ କରିବା। ସେଠି ଗୋଟେ ଷ୍ଟାଡିୟମ ଅଛି ଯାହାର ନାଁ ହେଉଛି Panathenaic Stadium. The first Olympic stadium in the world is located here in this country, Greece, beautiful country, and this country has produced many fathers of social sciences, physical sciences. So anyway, we'll be discussing in the later class, but here we are focusing only Albania. I am talking about the bordering countries of Albania. Bordering countries କଣ କଣ ଅଛି? Montenegro, Kosovo, North Macedonia, Greece. I repeat, M K M M, ଆପଣ ମନେ ରଖିଦେବେ ମଣ୍ଟେନିଗ୍ରୋ, କୋସୋଭୋ, ମାସିଡୋନିଆ, ଗ୍ରୀସ୍, ଏତିକି ମନେ ରଖିବେ, ଠିକ ଅଛି। ତ କଥା ହଉଛି ୟାର କ୍ୟାପିଟାଲ ବି ଜାଣିବା ଦରକାର, ମୁଁ ଆପଣଙ୍କୁ ବୁଝେଇଦେବି। ଇଏ କଥା କ୍ଲିୟର ହେଇଗଲା, କ୍ଲିୟର। ଏବେ ଆମେ ଆଉ ଗୋଟେ ପଏଣ୍ଟ ଚାଲନ୍ତୁ ଟିକେ ଦେଖିଦେବା, ଗୋଟେ ମିନିଟ୍ ଆସିଯିବ। ଇଏ ଆସିଗଲା ଆଲବେନିଆ। ମୁଁ ଟିକେ ଏଠି ବି ବୁଝେଇ ଦେବା ପାଇଁ ଚାହୁଁଛି ୱିକିପିଡ଼ିଆରୁ। You can see here, this is Albania. Albania ଆସିଗଲା। Albania located between Adriatic and Ionian Sea within the Mediterranean Sea. ମୁଁ ଏ କଥା ବୁଝେଇ ଦେଇଛି ମ୍ୟାପ୍ରେ। ୟାର ଫ୍ଲାଗ ଦେଖି ଦିଅନ୍ତୁ, ଏଇ କଲର ଅଛି, ଠିକ। ଇଏ ହେଉଛି ନ୍ୟାସନାଲ ଆନ୍ଥେମ୍, ହିମ୍ନି ଆପଣ ପ୍ଲେ କଲେ ବି ବାଜିଯିବ, କିଛି ଅସୁବିଧା ନାହିଁ, ଖାଲି ଏଟା ଦରକାର ନାହିଁ, ଜଷ୍ଟ ଖାଲି ଜାଣିବା ପାଇଁ ମୁଁ କହିଲି। ଆଉ ୟାର କ୍ୟାପିଟାଲ ହେଉଛି ଟିରାନା। ଏ ଲେଖା ହେଇଛି କ୍ଲିୟରଲି। ଜଷ୍ଟ ଏଟା ମୁଁ ପ୍ଲେ କରିଦେଲି ଜାଣିବା ପାଇଁ, ଇଣ୍ଟରେଷ୍ଟିଂ ହେବା ପାଇଁ। So you can see here, capital is Tirana, ଯୋଉଟା କି largest city, official language Albania, ଠିକ। ଏବଂ ଏତିକି ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ଆକ୍ଚୁଆଲି ଆଲବେନିଆ ଯୋଉ ଅଛି, ଆପଣଙ୍କୁ ମୁଁ ଏବେ କହିବାକୁ ଚାହୁଁଛି, ଆଲବେନିଆ ଯୋଉ ଅଛି ତାର ଅରିଜିନ କେମିତି ହେଲା ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ଡିସ୍କସନ କରିବି। Actually Albania is a tribe. I repeat, Albania ହେଉଛି ଗୋଟେ ଟ୍ରାଇବ୍, ଯେଉଁ ନାଁରେ କିନା କ'ଣ ହେଇଛି, ଯେଉଁ ନାଁରେ କିନା ସେଟା ମାନେ ଅରିଜିନ ହେଇଛି, ଆଲବେନିଆ ଟ୍ରାଇବ୍, ଠିକ ଅଛି। ଆଲବେନିଆ ଟ୍ରାଇବ୍ ସେଟା ଅରିଜିନ ହେଇଛି। ଆପଣ କ୍ଲିୟରଲି ଦେଖାଯାଉଛି ତ? ଠିକ ଅଛି, ଚାଲନ୍ତୁ ଆମେ ଟିକେ ଗୋଟେ ମିନିଟ୍ ଏ ବ୍ୟାକଗ୍ରାଉଣ୍ଡଟା ଆମେ ଗୋଟେ କରିଦେବା, ବ୍ଲାକ୍ କରିଦେବା, ସୋ that ସବୁ ଦେଖାଯିବ କ୍ଲିୟରଲି। ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡ ଆମେ ବ୍ଲାକ୍ କରିଦେବା, ସୋ that ପୁରା କ୍ଲିୟର ଆସିଯିବ ସାଙ୍ଗେ ସାଙ୍ଗେ। ରେଡି ଆସିବ, ଦେଖନ୍ତୁ ଏବେ ସାଙ୍ଗେ ସାଙ୍ଗେ ଆସିବ, ପୁରା ଭିଜିବଲ ହେଇଯିବ ସାଙ୍ଗେ ସାଙ୍ଗେ। ହଁ, So what I mean to say, let's write few points regarding, you can say, Albania. Albania ବିଷୟରେ ଦେଖାଯାଉଛି ତ କ୍ଲିୟର? ହଁ, କ୍ଲିୟର ଦେଖାଯାଉଛି, ଠିକ। ନ ଦେଖାଯିବ ଆମେ ଟିକେ କରିବା, ଠିକ ଅଛି। So Albania, this is Albania capital, you know, capital is Tirana. ଆଉ ୟାର ଆଲବେନିଆ କ୍ୟାପିଟାଲ ହେଉଛି ଟିରାନା, ଆମେ ସମସ୍ତେ ଜାଣିଲେ, ଠିକ। ୟା ରିଲିଜନ ହେଉଛି ଇସଲାମ, ଯୋଉଟା ମୁଁ ବୁଝେଇ ସାରିଛି, ଏବଂ ଲାଙ୍ଗୁଏଜ ହେଉଛି ଆଲବେନିଆନ ଲାଙ୍ଗୁଏଜ। ଲୋକେସନ ହେଉଛି ଆଡ୍ରିଆଟିକ ସି, ଆୟୋନିଆନ ସି ଭିତରେ, ମୁଁ ଏଟା ବୁଝେଇ ସାରିଛି। ଆଡ୍ରିଆଟିକ ସି, ଆୟୋନିଆନ ସି କାହା ଭିତରେ ଅଛନ୍ତି? ମେଡିଟେରାନିଆନ ସି ଭିତରେ ଅଛନ୍ତି, ଭୂମଧ୍ୟ ସାଗର, ମେଡିଟେରାନିଆନ ସି, ମେଡିଟେରାନିଆନ ସି ଭିତରେ ଅଛି, ମାନେ ଏଇ ଦିଟା ସି ସେଇପଟରେ ଅଛି। ଏତିକି କଥା ଜାଣିଛନ୍ତି। ଆଉ ଇଏ ମେଡିଟେରାନିଆନ ସି ହେଉଛି ଲାର୍ଜେଷ୍ଟ, ଟିକେ କଲର ଚେଞ୍ଜ କରିଦଉଛି, ଇଏ ହେଉଛି largest inland sea in the world. ଇଏ ହେଉଛି largest inland sea, largest inland sea, Largest inland sea in the world, ଏକୁ ମନେ ରଖିବେ, very very important for exam point of view. ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ କୁ ଯିବା। ନେକ୍ସଟ ସ୍ଲାଇଡ୍ ହେଉଛି ବାଉଣ୍ଡ୍ରି ବିଷୟରେ ମୁଁ ବୁଝେଇଥିଲି। ମଣ୍ଟେନିଗ୍ରୋ MKMG, MKMG ବୋଲି ମନେ ରଖନ୍ତୁ, MKMG ବୋଲି ମନେ ରଖନ୍ତୁ। ଏମ୍ ରହୁଛି ମଣ୍ଟେନିଗ୍ରୋ, କେ ରହୁଛି କୋସୋଭୋ, ମେସିଡୋନିଆ, ଗ୍ରୀସ୍, ରାଇଟ୍। ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ମଣ୍ଟେନିଗ୍ରୋ କ୍ୟାପିଟାଲ ହେଉଛି ପୋଡଗୋରିକା, ଇଏ ମନେ ରଖିବେ ପୋଡଗୋରିକା। କୋସୋଭୋର କ୍ୟାପିଟାଲ ପ୍ରିଷ୍ଟିନା, ପ୍ରିଷ୍ଟିନା ମନେ ରଖିବେ। ମେସିଡୋନିଆର ହେଉଛି ସ୍କପଜେ, ଯଦିଓ ଏଟା ନର୍ଥ ମେସିଡୋନିଆ ହେବା କଥା, ଏଟା ନର୍ଥ ମେସିଡୋନିଆ, ନର୍ଥ ମାନେ ଟିକେ ଉପରେ ଥିବ, ଯୋଉଟା ଉତ୍ତର ଭାଗରେ ସେଟା ଟଚ୍ କରିଛି ଆଉ। And Greece capital is Athens, everybody know this. Boundary ବିଷୟରେ ମନେ ରଖିବା ଜରୁରୀ। So you have to remember that these four countries bordering the nation Albania, bordering the nation Albania. ଆଲବେନିଆକୁ ଏଇ ଚାରୋଟି କଣ୍ଟ୍ରି ଟଚ୍ କରିଛି। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ କୁ ଯିବା। Okay, now we'll be talking about important points regarding the geography of Albania. Here is the point. Lowest point ହେଉଛି କି Adriatic Sea. Highest point ହେଉଛି କି, highest point ମାନେ ତ ମାଉଣ୍ଟେନ ରେଞ୍ଜ ଆସିବ ଆଉ, ମାଉଣ୍ଟ କୋରାବ, ମାଉଣ୍ଟ କୋରାବ ବୋଲି ମନେ ରଖନ୍ତୁ। ଆଉ ଲାର୍ଜେଷ୍ଟ ରିଭର ହେଉଛି କି ଡ୍ରିନ୍। ଆକ୍ଚୁଆଲି ଯୋଉ ଡ୍ରିନ୍ ରିଭର ନା, ଡ୍ରିନ୍ ରିଭର ବିଷୟରେ କହିଦେଉଛି। ଡ୍ରିନ୍ ରିଭରର ଦିଟା ଟ୍ରିବ୍ୟୁଟାରୀ ଅଛି, ବୁଝିହେଉଛି? ତା ନାଁଟା ମୁଁ ଭୁଲି ଯାଇଛି, ମାନେ ହ୍ୱାଇଟ୍ ଆଉ, ଆଚ୍ଛା, let me check, one minute only. ଇଏ ହେଉଛି ବ୍ଲାକ୍ ଆଉ ହ୍ୱାଇଟ୍, ହଁ ଠିକ କହୁଥିଲୁ, ହ୍ୱାଇଟ୍ ଡ୍ରିନ୍ ଆଉ ଗୋଟେ ହେଲା ବ୍ଲାକ୍ ଡ୍ରିନ୍। ଏ ଦିଟା ଟ୍ରିବ୍ୟୁଟାରୀ, ଠିକ ଅଛି। ସପୋଜ ମୁଁ ଆପଣଙ୍କୁ କହୁଛି, ଆକ୍ଚୁଆଲି ମନେ କରନ୍ତୁ ଏଠି ଏଇଭଳିଆ ମାଉଣ୍ଟେନ ରେଞ୍ଜ ଅଛି, ରିଭର ଗୋଟେ ଫ୍ଲୋ ହେଇକି ଆସୁଛି, ଏମିତି ଫ୍ଲୋ ହେଇଛି, ଆଉ ଗୋଟେ ରିଭର ମନେକର ଏମିତି ଫ୍ଲୋ ହେଇଛି, ଆସିକି ଏଠି ପହଞ୍ଚିଲା ପରେ ଗୋଟେ ରିଭର ହେଇଯାଇଛି, ସେଇଟା ହଉଛି କ'ଣ? ଡ୍ରିନ୍। ବୁଝିପାରୁଛନ୍ତି କଥାଟା? ମନେକର ଇଏ ହଉଛି ହ୍ୱାଇଟ୍ ଡ୍ରିନ୍, ଇଏ ହଉଛି ବ୍ଲାକ୍ ଡ୍ରିନ୍। ମନେକର ଏ ମାଉଣ୍ଟେନ ରେଞ୍ଜରେ ପାସ୍ କରିକି ଆସିଲେ, ଆସିଲା ପରେ କିଛି ବାଟ ପରେ ଗୋଟେ ପଏଣ୍ଟରେ ମିଶିଲେ, ମିଶିଲା ପରେ କ'ଣ ହେଇଗଲା? ଡ୍ରିନ୍ ହେଇଗଲା। So this Drin is the largest, you can say, largest river of Albania. Now we are talking about largest lake. Largest lake ମନେ ରଖିବେ ସ୍କୋଡାର, ସ୍କୋଡାର ଲେକ୍। ଏତିକି ମନେ ରଖନ୍ତୁ, ଆଉ ବେଶୀ ଦରକାର ନାହିଁ, ଠିକ ଅଛି। ଏବେ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ ଆଉ କିଛି ନାହିଁ, ବୁଝିହେଉଛି? ମୁଁ ଭାବୁଛି ଆପଣମାନେ ବୁଝିପାରିଲେ, ବହୁତ ବହୁତ ଧନ୍ୟବାଦ। ଆଉ ସେ ଯୋଉ ରିଭରଟା ଅଛି 335 କିଲୋମିଟର, ମନେ ରଖିଦେବେ। ଏ ରିଭରଟା ଅଛି 335 କିଲୋମିଟର। ଏ ଦରକାର ନାହିଁ, କିନ୍ତୁ ମନେ ରଖିଲେ ଭଲ, ଠିକ ଅଛି। ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଲେ the geography of, you can say, Albania. Thank you for joining this. Thank you.